Good morning students. ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ନୂଆପଡ଼ା ତରଫରୁ ଆୟୋଜିତ ଶିକ୍ଷା ସଂଯୋଗ ଅନଲାଇନ୍ ଟିଚିଂ ପ୍ରୋଗ୍ରାମର ରାଜନୀତି ବିଜ୍ଞାନ ଅଧ୍ୟାୟରେ ମୁଁ ଶ୍ରୀମତୀ ଗୀତାଞ୍ଜଳି ସାହୁ, ସହକାରୀ ଶିକ୍ଷୟିତ୍ରୀ, ଗଭର୍ଣ୍ଣମେଣ୍ଟ ଅପଗ୍ରେଡେଡ୍ ହାଇସ୍କୁଲ, ଅମଲାପାଲି, ମୋର ଅନ୍ୟାନ୍ୟ ଇତିହାସ ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ ବନ୍ଧୁମାନଙ୍କ ତରଫରୁ ତୁମମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଆମ ବିଷୟଟି ହେଉଛି ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ। ଆମେ ଏହାର ପ୍ରଥମ ଅଂଶଟିକୁ ପଢ଼ି ସାରିଛେ। ବର୍ତ୍ତମାନ ଆମେ ଏହାର ଅନ୍ୟ ଆଉ ଏକ ଅଂଶକୁ ପଢ଼ିବା। ଆଜିର ଆମ ପାଠଟି ହେଉଛି ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ। ଏହି ପାଠଟିରେ ଆମେ ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକୁ ଗୋଟି ଗୋଟି କରି ଭଲ ଭାବରେ ବୁଝିବା। ପିଲାମାନେ, ଆଜି ଆମେ ତୁମର ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟଟିକୁ ପଢ଼ିବା, ଭାରତରେ ଗଣତନ୍ତ୍ର ଏବଂ ଏହାର ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ ବିଷୟରେ ପଢ଼ିବା। ଆମେ ତୁମର ପୂର୍ବ କ୍ଲାସ୍ରେ ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗର ପ୍ରଥମ ଭାଗଟିକୁ ପଢ଼ି ସାରିଛେ। ଏଥିରେ ଆମେ ନିର୍ବାଚନ ପ୍ରକ୍ରିୟାର କ'ଣ, ନିର୍ବାଚନ ପ୍ରକ୍ରିୟାର ପ୍ରକାରଭେଦ ଓ ବିଶେଷତ୍ୱ ବିଷୟରେ ପଢ଼ି ସାରିଛେ। ବର୍ତ୍ତମାନ ଆମେ ପଢ଼ିବା ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ। ଆମେ ଜାଣିଛେ ଭାରତରେ ନିର୍ବାଚନ ପ୍ରକ୍ରିୟା ବିଭିନ୍ନ ପର୍ଯ୍ୟାୟଭୁକ୍ତ ଏବଂ ତାହା ଆମେ ନିମ୍ନରେ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟଟି ହେଉଛି ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ। ପିଲାମାନେ, ଆମେ ଏହା ପୂର୍ବରୁ ନିର୍ବାଚନ ପ୍ରକ୍ରିୟାରେ ନିର୍ବାଚନର ପ୍ରକାର ଭେଦରେ ଆମେ ନିର୍ବାଚନ କେତେ ପ୍ରକାର ଜାଣିଛେ, ଯେମିତିକି ପ୍ରତ୍ୟକ୍ଷ ନିର୍ବାଚନ ଓ ପରୋକ୍ଷ ନିର୍ବାଚନ। ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ସେହିପରି ବିଧାନସଭାର ସଦସ୍ୟମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ତାହେଲେ ଏଇ ସଦସ୍ୟମାନେ କିପରି କେଉଁ କେଉଁ ପର୍ଯ୍ୟାୟରେ ନିର୍ବାଚିତ ହୋଇଥାନ୍ତି, ଆମେ ସେ ବିଷୟରେ ଆମେ ଜାଣିବା। ଆମେ ଜାଣିଛେ ଭାରତକୁ 543ଟି ଲୋକସଭା ସଦସ୍ୟରେ ବା ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି ଏବଂ ଏହି 543ଟି ହେଉଛି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀରେ ତାକୁ ବିଭକ୍ତ କରାଯାଇଛି। ଠିକ୍ ଅଛି। ତ ଏହା ମୁଖ୍ୟତଃ ଜନସଂଖ୍ୟା ଉପରେ ଆଧାରିତ। ତ ଜନସଂଖ୍ୟା ବୃଦ୍ଧିକୁ ଆଧାର କରି ନିର୍ବାଚନ ମଣ୍ଡଳୀର ସୀମା ପୁନର୍ନିର୍ଦ୍ଧାରିତ ହୋଇଥାଏ। ପ୍ରାୟତଃ ପ୍ରତ୍ୟେକ ଜନଗଣନା ପରେ ଏହି କାର୍ଯ୍ୟ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ସ୍ଥିର କରାଯାଇଥାଏ। ଠିକ୍ ଅଛି। ତ ଏହି ଜନସଂଖ୍ୟା ଉପରେ ଆଧାରିତ, ଅର୍ଥାତ୍ ଯଦି କୌଣସି ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ବୃଦ୍ଧିପ୍ରାପ୍ତ ହୋଇଥାଏ, ତାହେଲେ ସେହି ଜନସଂଖ୍ୟାକୁ କେନ୍ଦ୍ର କରି ପୁଣି ଥରେ କ'ଣ କରାଯାଏ ନା ନିର୍ବାଚନ ମଣ୍ଡଳୀର ସୀମାକୁ ନିର୍ଦ୍ଧାରଣ କରାଯାଇଥାଏ। ଆମେ ଯଦି ଓଡ଼ିଶା କଥା ଧରିବା, ତାହେଲେ ଓଡ଼ିଶାରେ ଆମର 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ଏବଂ 21 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି। ଠିକ୍ ଅଛି। ତ ଏହାର ଅନୁପାତ ହେଉଛି 7:1। ତ ଲୋକସଭା ଓ ରାଜ୍ୟ ବିଧାନସଭାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ପ୍ରାୟତଃ ସମାନ। ଆମେ ଜାଣିଲେ ଯେ ଆମର ବିଧାନସଭାର ନିର୍ବାଚନ ମଣ୍ଡଳୀ ହେଉଛି 147ଟି ଏବଂ ଆଉ ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି 21 ଗୋଟି। ଠିକ୍ ଅଛି। ତ ଆମର ଏଇଟା ଦେଖୁଛ ପିଲାମାନେ, ଏଇଟା ହେଉଛି ଓଡ଼ିଶାର ମାନଚିତ୍ର। ତ ଏଠି ନିର୍ବାଚନ ମଣ୍ଡଳୀର ଅନୁସାରେ କ'ଣ ହୁଏ ନା ନିର୍ବାଚନ ବ୍ୟବସ୍ଥା ହୋଇଥାଏ। ଆଉ ନିର୍ବାଚନ ମଣ୍ଡଳୀରେ ସଂଖ୍ୟା ଗୁଡ଼ିକ ପ୍ରାୟତଃ ସମାନ ହୋଇଥାଏ, ଯେମିତିକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ପାଖାପାଖି ସମାନ ଥାଏ, ଏଇଭଳି ଥାଏ। ଠିକ୍ ଅଛି। ତ ଆମେ ଦେଖିବା ବର୍ତ୍ତମାନ ଆମ ଓଡ଼ିଶାରେ 21 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି। ସେଗୁଡ଼ିକ ହେଲା ଆସ୍କା, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼। ଏଇସବୁ ହେଉଛି ଆମର 21 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ଦେଖିବା ଆମେ ଆମର 147 ଗୋଟି ବିଧାନସଭା ମଣ୍ଡଳୀ ଗୁଡ଼ିକ। ଆମେ ଜାଣିଛେ ଆମର ଓଡ଼ିଶାରେ 30ଟି ଜିଲ୍ଲା ଅଛି। ପ୍ରତ୍ୟେକ ଜିଲ୍ଲାରେ କେତେ ଗୁଡ଼ିଏ ବିଧାନସଭା ମଣ୍ଡଳୀ ଅଛି। ତ ଦେଖ, ଏଇଠି ଆମେ ଦେଖିବା ଯେ ଆମର ବରଗଡ଼ରେ ପଦମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି ଏଇଭଳି ଅଛି ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ଠିକ୍ ଅଛି। ତ ସେଇଭଳି ଆମର ଝାରସୁଗୁଡ଼ାରେ ବ୍ରଜରାଜନଗର, ଝାରସୁଗୁଡ଼ା ଏଇଭଳି। ତ ଏଇଭଳି ଭାବରେ ଆମର 30ଟି ଜିଲ୍ଲାରେ କ'ଣ ଅଛି ନା ବିଧାନସଭା ନିର୍ବାଚନ ମଣ୍ଡଳୀର ନାମ ଓ କ୍ରମିକା ସଂଖ୍ୟା ଗୁଡ଼ିକ ଲେଖା ହେଇଛି। ଏହାକୁ ତୁମେମାନେ ସବୁ ପଢ଼ିନେବ। ଠିକ୍ ଅଛି। ଦେଖ, ଏଇଠି ସବୁ ଦେଇଛି, 30ଟି ଜିଲ୍ଲାର ପ୍ରତ୍ୟେକ ବିଧାନସଭା ମଣ୍ଡଳୀ ଗୁଡ଼ିକର ନାମ ଦେଇଦେଇଛି ଏବଂ କ୍ରମିକ ସଂଖ୍ୟା ବି ଦେଇଦେଇଛି। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମର ଦ୍ୱିତୀୟ ପର୍ଯ୍ୟାୟ, ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରସ୍ତୁତି। ତ ମତଦାତା କହିଲେ କ'ଣ ନା ଯେଉଁମାନେ ମତଦାନ ଦିଅନ୍ତି, ଭୋଟର୍ସ। ଠିକ୍ ଅଛି। ତ ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଏ। ତ ଆମେ ଜାଣିଛେ ଯେ ଆମର 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଯୋଗ୍ୟ ସାବାଳକ ମତଦାତାଙ୍କ ନାମ ଓ ଅନ୍ୟ ବିବରଣୀ ଉଲ୍ଲେଖ କରାଯାଇଥାଏ। ଏଇଟା ହେଉଛି ଆମର ମତଦାତାଙ୍କର ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରସ୍ତୁତ କରାଯାଏ। ତ ଏହି ନିର୍ବାଚନ ହେବା ପୂର୍ବରୁ କ'ଣ କରାଯାଏ ନା ଏହାକୁ ସଂଶୋଧିତ କରାଯାଇଥାଏ। ଯଦି ନୂତନ ମତଦାତାଙ୍କ ନାମ ଏଥିରେ ଯୋଡ଼ା ବି ଯାଇଥାଏ ଏବଂ ଯଦି କୌଣସି ମତଦାତାଙ୍କର ମୃତ୍ୟୁ ହୋଇଯାଇଥାଏ, ତାହେଲେ ସେ ମୃତ ମତଦାତାଙ୍କ ନାମ ତାଲିକାରୁ କାଟି ଦିଆଯାଇଥାଏ। ତାଲିକାରେ ଯେଉଁମାନଙ୍କର ନାମ ଲେଖାଯାଇଥାଏ, ସେଇମାନେ ହିଁ କେବଳ ନିର୍ବାଚନ ସମୟରେ ମତଦାନ କରିଥାନ୍ତି। ଠିକ୍ ଅଛି। ବର୍ତ୍ତମାନ ଆମର ତୃତୀୟ ପର୍ଯ୍ୟାୟକୁ ଯିବା। ତୃତୀୟ ପର୍ଯ୍ୟାୟଟି ହେଉଛି ଆମର ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ଏବଂ ରିଟର୍ଣ୍ଣିଂ ଅଫିସର ଓ ନିର୍ବାଚନ ପ୍ରକ୍ରିୟାରେ ସମ୍ପୃକ୍ତ କର୍ମଚାରୀଙ୍କ ନିଯୁକ୍ତି। ଆମେ ବର୍ତ୍ତମାନ ଦେଖିବା ଆମର ନିର୍ବାଚନରେ କେଉଁ କେଉଁ ବ୍ୟକ୍ତିମାନେ ସମ୍ପୃକ୍ତ ରହୁଛନ୍ତି। ଠିକ୍ ଅଛି। ତ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆୟୋଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କରି ଲୋକସଭା ପାଇଁ ସାଧାରଣ ନିର୍ବାଚନର ନିର୍ଦ୍ଦିଷ୍ଟ ତାରିଖ ଓ ଦିନ ଘୋଷଣା କରିଥାନ୍ତି। ଠିକ୍ ଅଛି। ତ ରାଜ୍ୟ ବିଧାନସଭା କ୍ଷେତ୍ରରେ ରାଜ୍ୟପାଳଙ୍କ ଆଦେଶ ମତେ ନିର୍ଦ୍ଦିଷ୍ଟ ତାରିଖ ଓ ଦିନ ଘୋଷଣା କରାଯାଏ। ଠିକ୍ ଅଛି। ଆମ ରାଜ୍ୟ ବିଧାନସଭା କ୍ଷେତ୍ରରେ ରାଜ୍ୟପାଳଙ୍କର ଆଦେଶ ମତେ ନିର୍ଦ୍ଦିଷ୍ଟ ତାରିଖ ଓ ଦିନ ଘୋଷଣା କରାଯାଏ। ପ୍ରାର୍ଥୀମାନଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲ ଓ ଦାଖଲର ତାରିଖ, ପ୍ରାର୍ଥୀପତ୍ରର ଯାଞ୍ଚର ତାରିଖ ଏବଂ ପ୍ରାର୍ଥୀପତ୍ରର ପ୍ରତ୍ୟାହାର ଓ ମତଦାନ ତାରିଖ ଏବଂ ମତଗଣନା ତାରିଖ ମଧ୍ୟ ନିର୍ବାଚନ ଆୟୋଗ ଘୋଷଣା କରିଥାନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର ଓ 3 ଜଣ ନିରପେକ୍ଷ ପରିଦର୍ଶକ ବା ଅବଜର୍ଭରଙ୍କୁ ନିର୍ବାଚନ ଆୟୋଗ ନିଯୁକ୍ତ କରିଥାନ୍ତି। ନିର୍ବାଚନ ପରିଚାଳନା ପାଇଁ ପ୍ରିଜାଇଡ଼ିଂ ଅଫିସରକୁ ଓ ପୋଲିଂ ଅଫିସରମାନଙ୍କୁ ନିଯୁକ୍ତି କରାଯାଏ। ଠିକ୍ ଅଛି। ତ ଜିଲ୍ଲାପାଳଙ୍କୁ ସେହି ଜିଲ୍ଲାରେ ଥିବା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଓ ଉପଜିଲ୍ଲାପାଳଙ୍କୁ ରାଜ୍ୟ ବିଧାନସଭାର ସମ୍ପୃକ୍ତ ଉପଖଣ୍ଡରେ ଥିବା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବରେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିଯୁକ୍ତି ମିଳେ। ଠିକ୍ ଅଛି। ଜିଲ୍ଲାପାଳ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ଉପଜିଲ୍ଲାପାଳ ରାଜ୍ୟ ବିଧାନସଭାର ସମ୍ପୃକ୍ତ ଉପଖଣ୍ଡରେ ଥିବା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ପାଇଥାନ୍ତି। ଠିକ୍ ଅଛି। ତ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରତି ରାଜ୍ୟରେ ଜଣେ ବରିଷ୍ଠ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ ହୋଇଥାନ୍ତି। ତ ଏଇଭଳି ଆମର ତୃତୀୟ ପର୍ଯ୍ୟାୟଟି ବୁଝିପାରିଲ। ବର୍ତ୍ତମାନ ଦେଖିବା ଚତୁର୍ଥ ପର୍ଯ୍ୟାୟରେ ପ୍ରାର୍ଥୀ ମନୋନୟନ, ଅର୍ଥାତ୍ ଯେଉଁ ପ୍ରାର୍ଥୀମାନେ ଏଥିରେ ଅଂଶଗ୍ରହଣ କରିବେ, ସେମାନଙ୍କର ଯୋଗ୍ୟତା କ'ଣ ଥିବା ଦରକାର? ତ ପ୍ରଥମେ ତାଙ୍କର ଯୋଗ୍ୟତା ହେଉଛି ତାଙ୍କର ସର୍ବନିମ୍ନ ବୟସ ସୀମା ଅନନ୍ୟ 25 ବର୍ଷ ହୋଇଥିବା ଦରକାର। ତାପରେ କ'ଣ କରାଯାଏ ନା ଦଳୀୟ ପ୍ରାର୍ଥୀମାନଙ୍କୁ ରାଜନୈତିକ ଦଳ ପକ୍ଷରୁ ଦଳୀୟ ଟିକେଟ୍ ମିଳିଥାଏ। ଯଦି କୌଣସି ନିର୍ଦ୍ଦଳୀୟ ବା ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଲଢ଼ିବାକୁ ଚାହାନ୍ତି, ତାହେଲେ ସେମାନେ ମଧ୍ୟ ଲଢ଼ିପାରିବେ ଏବଂ ସେଇ ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ନିର୍ବାଚନ ଆୟୋଗ ଦେଇଥାନ୍ତି। ଦଳୀୟ ପ୍ରାର୍ଥୀ ନିଜର ଦଳୀୟ ଚିହ୍ନ ଦ୍ୱାରା ପରିଚିତ ହୋଇଥାନ୍ତି। ଯେମିତିକି ଆମର ଦଳୀୟ ପ୍ରାର୍ଥୀ କହିଲେ ଆମର ବିଭିନ୍ନ ଦଳ ଅଛି, ବିଜେପି, ବିଜେଡ଼ି, କଂଗ୍ରେସ, ଏସବୁ ବିଭିନ୍ନ ଦଳ ରହିଛି। ସେମାନଙ୍କର ସଂକେତ ମଧ୍ୟ ଅଲଗା ବା ଦଳୀୟ ଚିହ୍ନ ସେମାନଙ୍କର ଅଲଗା ଅଲଗା। ଯେମିତି ବିଜେପିର ପଦ୍ମଫୁଲ ହେଲାବେଳେ ଆମର ବିଜେଡ଼ିର ଶଙ୍ଖ ଚିହ୍ନ, ଏଇଭଳି। ତ ଏମାନଙ୍କର ଦଳୀୟ ସଂକେତ ବା ଦଳୀୟ ଚିହ୍ନ ପାଇଲା ବେଳେ ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ସଂକେତକୁ ସେମାନେ କୁ ଦିଆଯାଇଥାଏ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଆମେ ପଞ୍ଚମ ପର୍ଯ୍ୟାୟ, ନାମାଙ୍କନ ପତ୍ର ଦାଖଲ। ତ ଆମର ପ୍ରାର୍ଥୀ ମନୋନୟନ ପରେ ସେମାନେ କ'ଣ କରିଥାନ୍ତି ନା ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟକ୍ରମର ତାରିଖ ଦିନ ଘୋଷିତ ହେଲା ପରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ନିଜ ନିଜର ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପୂର୍ବରୁ ସେମାନେ ପୂରଣ କରିଥିବା ନାମାଙ୍କନ ପତ୍ର ଦାଖଲ କରିଥାନ୍ତି। ଠିକ୍ ଅଛି। ତ ନାମାଙ୍କନ ପତ୍ର ଦାଖଲ ସମୟରେ ଜଣେ ଅନନ୍ୟ ଅତିକମରେ ଜଣେ ମତଦାତା ପ୍ରସ୍ତାବ କରିବେ, ଆଉ ଜଣେ ମତଦାତା ସମର୍ଥନ କରିବେ ଏବଂ ପ୍ରାର୍ଥୀ ନିଜେ ସମ୍ମତି ପ୍ରଦାନ ପୂର୍ବକ ସେଥିର ସ୍ୱାକ୍ଷର ପ୍ରଦାନ କରିବେ। ଏସବୁର ବ୍ୟବସ୍ଥା ରହିଛି। ନା ନାମାଙ୍କନ ପତ୍ର ଦାଖଲ ପାଇଁ ଏକ ନିର୍ଦ୍ଦିଷ୍ଟ ଫର୍ମ ରହିଛି, ଯାହା ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତ ଅନେକ ସମୟରେ କ'ଣ ହୁଏ ନା ଅନେକ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳ ଦ୍ୱାରା ସମର୍ଥିତ ହୋଇଥାନ୍ତି। ହେଲା। ତ ତା ଛଡ଼ା ସ୍ୱାଧୀନ ପ୍ରାର୍ଥୀ ବା ନିର୍ଦ୍ଦଳୀୟ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି। ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କନ ପତ୍ର ସହିତ ନିଜର ଆୟ ପରିମାଣ ଓ ନିଜ ବିରୋଧରେ ଥିବା ଫୌଜଦାରୀ ମକଦ୍ଦମାର ସୂଚନା ଦାଖଲ କରନ୍ତି। ଅର୍ଥାତ୍ ଯଦି ସେମାନଙ୍କର କୌଣସି କ୍ରିମିନାଲ କେସ୍ ଥାଏ, ତାହେଲେ ସେମାନେ ଏଥିରେ ଅଂଶଗ୍ରହଣ କରିପାରିବେ ନାହିଁ ବା ନିର୍ବାଚନ ଲଢ଼ିପାରିବେ ନାହିଁ। ତେଣୁକରି ସେମାନଙ୍କୁ ଫୌଜଦାରୀ ମକଦ୍ଦମାର ସୂଚନା ଦାଖଲ କରିବାକୁ ହୁଏ ଏଇଭଳି। ତାପରେ ଦେଖିବା ଆମେ ଆମର ଷଷ୍ଠ ପର୍ଯ୍ୟାୟଟିକୁ, ଅମାନତ ଅର୍ଥରାଶି ଦାଖଲ। ଯେଉଁ ପ୍ରାର୍ଥୀମାନେ ମନୋନୟନ ହୁଅନ୍ତି, ସେମାନେ ନାମାଙ୍କନ ପତ୍ର ଦାଖଲ କଲା ପରେ ସେମାନେ ଗୋଟେ କିଛି ଅମାନତ ଅର୍ଥରାଶି ଦାଖଲ କରିଥାନ୍ତି। ଠିକ୍ ଅଛି। ତ ସେଇ ପ୍ରାର୍ଥୀଙ୍କୁ ଯଦି ତାଙ୍କର ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧ ମତର ଏକ ଷଷ୍ଠାଂଶ ସମର୍ଥନ ନ ମିଳେ, ତେବେ ସେ ଦାଖଲ କରିଥିବା ଅମାନତ ରାଶି ହରାଇଥାନ୍ତି। ତାହେଲେ ଏଇଟା ହେଲା ଆମର ଷଷ୍ଠ ପର୍ଯ୍ୟାୟ। ସପ୍ତମ ପର୍ଯ୍ୟାୟ ଦେଖିବା। ସପ୍ତମ ପର୍ଯ୍ୟାୟରେ ହେଉଛି ନାମାଙ୍କନ ପତ୍ର ଯାଞ୍ଚ। ତ ନାମାଙ୍କନ ପତ୍ର ଯାଞ୍ଚରେ କ'ଣ ହୁଏ ନା ପ୍ରାର୍ଥୀମାନଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଶେଷ ହେବା ପରେ ସମସ୍ତ ପ୍ରାର୍ଥୀଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସର ମିଳିଥିବା ସମସ୍ତ ନାମାଙ୍କନ ପତ୍ରକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିଥାନ୍ତି। ସବୁ ନାମାଙ୍କନ ପତ୍ରକୁ ଯାଞ୍ଚ କରିଲା ପରେ ଯେଉଁ ନାମାଙ୍କନ ପତ୍ର ଗୁଡ଼ିକ ସିଦ୍ଧ ଘୋଷିତ ହୋଇଥାଏ, ସେଗୁଡ଼ିକର ଏକ ପୂର୍ଣ୍ଣାଙ୍ଗ ନାମ ତାଲିକା ରିଟର୍ଣ୍ଣିଂ ଅଫିସର ପ୍ରସ୍ତୁତ କରିଥାନ୍ତି ଏବଂ ଘୋଷଣା ମଧ୍ୟ କରିଥାନ୍ତି। ତାପରେ ଆମର ଅଷ୍ଟମ ପର୍ଯ୍ୟାୟଟି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ନାମ ତାଲିକା ଘୋଷଣା। ତ ଏଥିରେ କ'ଣ ହୁଏ ନା ନାମାଙ୍କନ ପତ୍ର ଯାଞ୍ଚ ଓ ବୈଧ ନାମାଙ୍କନ ପତ୍ରର ବା ସିଦ୍ଧ ନାମାଙ୍କନ ପତ୍ରର ପୂର୍ଣ୍ଣାଙ୍ଗ ନାମ ତାଲିକାଟି ଘୋଷଣା କରାଗଲା ପରେ ଯେଉଁ ଇଚ୍ଛୁକ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିବାକୁ ଚାହାନ୍ତି, ସେମାନେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ନିଜର ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିପାରିବେ ଏବଂ ଏହା ସହିତ ସେମାନଙ୍କୁ ତାଙ୍କର ଅର୍ଥ ବା ସେମାନଙ୍କର ଅମାନତ ଟଙ୍କା ମଧ୍ୟ ଫେରସ୍ତ କରାଯାଇପାରିବ। ଏବଂ ଏହାପରେ ରିଟର୍ଣ୍ଣିଂ ଅଫିସର ଗୋଟେ ଚୂଡ଼ାନ୍ତ ନାମ ତାଲିକା ପ୍ରସ୍ତୁତ କରିଥାନ୍ତି ଏବଂ ତାହାକୁ ସେ ସର୍ବସାଧାରଣଙ୍କ ଜାଣିବା ପାଇଁ ଘୋଷଣା ମଧ୍ୟ କରିଥାନ୍ତି। ଠିକ୍ ଅଛି। ତାହେଲେ ଏଇଟା ଥିଲା ଆମର ଅଷ୍ଟମ ପର୍ଯ୍ୟାୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ନାମ ତାଲିକା ଘୋଷଣା। ତାପରେ ଆମର ନବମ ପର୍ଯ୍ୟାୟଟି ହେଉଛି ନିର୍ବାଚନ ସଂକେତ ପ୍ରଦାନ। ଆମର ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେଲା ପରେ ଯେଉଁ ଚୂଡ଼ାନ୍ତ ନାମ ତାଲିକା ଘୋଷଣା ହୋଇଥାଏ, ଠିକ୍ ଅଛି, ତ ଏଇ ଚୂଡ଼ାନ୍ତ ନାମ ତାଲିକାରେ ଯେଉଁ ପ୍ରାର୍ଥୀମାନେ ଥାଆନ୍ତି, ସେମାନଙ୍କୁ ସଂକେତ ପ୍ରଦାନ କରାଯାଏ। ଠିକ୍ ଅଛି। ତ ଏଇ ପ୍ରତ୍ୟେକ ରାଜନୈତିକ ଦଳକୁ ନିର୍ବାଚନ ଆୟୋଗ ଦଳୀୟ ସଂକେତ ପ୍ରଦାନ କରିଛନ୍ତି। ଆମେ ଜାଣିଛେ, ଯେମିତିକି ବିଜେପି, ବିଜେଡ଼ି, କଂଗ୍ରେସ, ଏମାନଙ୍କୁ ଆମର ନିର୍ବାଚନ ଆୟୋଗ ଏକ ନିର୍ଦ୍ଦିଷ୍ଟ ଦଳୀୟ ସଂକେତ ପ୍ରଦାନ କରିଛନ୍ତି ଏବଂ ଦଳ ଦ୍ୱାରା ସମର୍ଥିତ ପ୍ରତ୍ୟେକ ପ୍ରାର୍ଥୀ ନିଜର ଦଳର ନିର୍ବାଚନ ଚିହ୍ନରେ ନିର୍ବାଚନ ଲଢ଼ିଥାନ୍ତି। ଯେମିତିକି ବିଜେପିରୁ ଯେଉଁମାନେ ଲଢ଼ିଥାନ୍ତି, ସେମାନଙ୍କୁ ପଦ୍ମଫୁଲ ଚିହ୍ନ ଦିଆଯାଏ। ଯେଉଁମାନେ ବିଜେଡ଼ିରୁ ଲଢ଼ିଥାନ୍ତି, ପ୍ରାର୍ଥୀ ମନୋନୟନ ହୋଇଥାନ୍ତି, ସେମାନଙ୍କୁ ଶଙ୍ଖ ଚିହ୍ନ ଦିଆଯାଇଥାଏ। ଏଇଭଳି ତ ଯେଉଁମାନେ ସ୍ୱାଧୀନ ଭାବରେ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନ ଆୟୋଗ ପ୍ରାର୍ଥୀ ନିଜେ ଚୟନ କରିଥିବା ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି। ଅର୍ଥାତ୍ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ବା ନିର୍ଦ୍ଦଳୀୟ ପ୍ରାର୍ଥୀ, ସେମାନଙ୍କୁ ନିର୍ବାଚନ ଆୟୋଗ ସେମାନେ ଯେଉଁ ସଂକେତଟିକୁ ନିଜେ ଚୟନ କରନ୍ତି, ସେଇଟାକୁ ସେ ପ୍ରଦାନ କରିଥାନ୍ତି। କିନ୍ତୁ ତାହା ନିର୍ବାଚନ ଆୟୋଗଙ୍କ ଦ୍ୱାରା ସ୍ୱୀକୃତ ନିର୍ବାଚନ ସଂକେତ ଗୁଡ଼ିକ ମଧ୍ୟରୁ ରହିଥିବା ଦରକାର ଏବଂ ନିର୍ବାଚନ ସଂକେତ ସର୍ବଦା ନିରପେକ୍ଷ ହେବା ଦରକାର। ତାହେଲେ ଏଇଟା ଗଲା ଆମର ନବମ ପର୍ଯ୍ୟାୟ। ବର୍ତ୍ତମାନ ଆମେ ଦେଖିବା ଦଶମ ପର୍ଯ୍ୟାୟରେ ନିର୍ବାଚନ ପ୍ରଚାର ଅଭିଯାନ। ତାହେଲେ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କଲେ, ତାପରେ ଅମାନତ ରାଶି ମଧ୍ୟ ଦାଖଲ କଲେ, ତାପରେ ସେମାନଙ୍କର ପ୍ରାର୍ଥୀପତ୍ରକୁ ଯାଞ୍ଚ କରାଗଲା, ଚୂଡ଼ାନ୍ତ ପ୍ରାର୍ଥୀପତ୍ର ଘୋଷଣା କରାଗଲା ଏବଂ ସେମାନଙ୍କୁ ଦଳୀୟ ଚିହ୍ନ ମଧ୍ୟ ବା ଦଳୀୟ ସଂକେତ ମଧ୍ୟ ଦିଆଗଲା। ଏହାପରେ ଆରମ୍ଭ ହୁଏ ନିର୍ବାଚନ ପ୍ରଚାର ଅଭିଯାନ। ତ ନିର୍ବାଚନ ପ୍ରଚାର ଅଭିଯାନ ନିର୍ବାଚନ ତାରିଖର 15 ଦିନ ପୂର୍ବରୁ ଆରମ୍ଭ ହୋଇଯାଇଥାଏ ଏବଂ ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜ ଦଳର ନିର୍ବାଚନ ଇସ୍ତାହାର ପ୍ରକାଶ କରନ୍ତି ଏବଂ ଏହି ଇସ୍ତାହାର ମାଧ୍ୟମରେ ଜନମତକୁ ନିଜ ସପକ୍ଷରେ ପ୍ରଭାବିତ କରିବାକୁ ଚେଷ୍ଟା କରିଥାନ୍ତି। ଠିକ୍ ଅଛି। ତ ଏଇ ଯେଉଁ ଜନମତକୁ ନିଜ ସପକ୍ଷରେ ପ୍ରଭାବିତ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାରର ପ୍ରଚାର ଅଭିଯାନରେ ନିଯୁକ୍ତ ବା ଲିପ୍ତ ରହିଥାନ୍ତି, ଯେମିତିକି ପ୍ରାଚୀର ପତ୍ର, ବିଜ୍ଞାପନ, ଦୂରଦର୍ଶନ, ବିତର୍କ, ସମ୍ବାଦପତ୍ରରେ ବାର୍ତ୍ତା ପ୍ରକାଶନ, ସାଧାରଣ ସଭା, ର୍ୟାଲି ଇତ୍ୟାଦି ପ୍ରଚାର ବ୍ୟବସ୍ଥା ମାଧ୍ୟମରେ ନିର୍ବାଚନ ପ୍ରଚାର ଅଭିଯାନ ଚାଲୁ ରହେ। ପ୍ରାର୍ଥୀମାନେ ମତଦାତାମାନଙ୍କର ଘର ଘର ବୁଲି ମଧ୍ୟ ନିଜ ସପକ୍ଷରେ ପ୍ରଚାର ଚଳାଇଥାନ୍ତି, ପ୍ରତ୍ୟେକ ମତଦାତାଙ୍କର ସମର୍ଥନ ଲୋଡ଼ିଥାନ୍ତି। ଏଇଭଳି ତାପରେ ନିର୍ଦ୍ଧାରିତ ଦିନର ବା ନିର୍ଦ୍ଧାରିତ ମତଦାନ ଦିନର 48 ଘଣ୍ଟା ପୂର୍ବରୁ କ'ଣ ହୁଏ ନା ନିର୍ବାଚନ ପ୍ରଚାର ଅଭିଯାନ ବନ୍ଦ ହୁଏ ଏବଂ ଏହି ନିର୍ବାଚନ ପ୍ରଚାର ପାଇଁ ପ୍ରାୟ 15 ଦିନ ପାଇଁ ଚାଲିଥାଏ। 15 ଦିନ ଏଥିପାଇଁ ସମୟ ଦିଆଯାଇଥାଏ। ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ନେତାମାନେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ କ'ଣ କରିଥାନ୍ତି ନା ନିର୍ବାଚନ ପ୍ରଚାର କରନ୍ତି, ଯେଉଁଟାକି ସେମାନଙ୍କର ଲୋକପ୍ରିୟତା ପାଇଁ କରିଥାନ୍ତି ବିଶେଷ କରି। ଠିକ୍ ଅଛି। ତାପରେ ଦେଖିବା ଆମେ ତାପର ପର୍ଯ୍ୟାୟ, 11 ନମ୍ବର ପର୍ଯ୍ୟାୟ ହେଉଛି ଆଦର୍ଶ ଆଚରଣ ବିଧି। ଆମେ ଜାଣିଛେ, ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ବିଧି ଲାଗୁ କରିଥାଏ। ତ ଏହା କ'ଣ ପାଇଁ ଲାଗୁ ହୋଇଥାଏ ନା ଏହା ନିର୍ବାଚନ ସମୟରେ ହିଂସାକାଣ୍ଡ ଓ ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନକୁ ରୋକିବାରେ ସହାୟକ ହୋଇଥାଏ। ପ୍ରତ୍ୟେକ ପ୍ରାର୍ଥୀ, ରାଜନୈତିକ ଦଳ ମଧ୍ୟ ଏହି ଆଚରଣ ମାନିବାକୁ ବାଧ୍ୟ। ଯଦି ସେମାନେ ନ ମାନିବେ, ତାହେଲେ ସେମାନଙ୍କ ଉପରେ ଆଦର୍ଶ ଆଚରଣ ବିଧି ଭଙ୍ଗ ଅଭିଯୋଗରେ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଆୟୋଗ ଦଣ୍ଡିତ କରିଥାନ୍ତି।
ସେଇଭଳି ପୂଜାସ୍ଥଳମାନଙ୍କରେ ମଧ୍ୟ, ପୂଜାସ୍ଥଳମାନଙ୍କୁ ମଧ୍ୟ ନିର୍ବାଚନ କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ ଏବଂ ସରକାରୀ ଗାଡ଼ି କିମ୍ବା ସରକାରୀ କର୍ମଚାରୀଙ୍କୁ ମଧ୍ୟ ବ୍ୟବହାର କରାଯାଏ ନାହିଁ। ତାପରେ ଦେଖିବା ଆମର 12 ନମ୍ବର ପର୍ଯ୍ୟାୟ, ମତଦାନ ବ୍ୟବସ୍ଥା। ମତଦାନ ଅର୍ଥାତ ଯେଉଁଦିନ ମତଦାତାମାନେ ନିଜର ମନୋନୀତ କରିଥିବା ପ୍ରାର୍ଥୀକୁ ଭୋଟ ଦେବେ ବା ମତଦାନ କରିବେ। ତ ନିର୍ବାଚନ ଆୟୋଗ ନିର୍ବାଚନ ପାଇଁ ମତଦାନ ତାରିଖ ଦିନ ସମୟସୀମା ସ୍ଥିର କରିଥାନ୍ତି। ମତଦାନ ପ୍ରକ୍ରିୟାକୁ ସୁଗମ ଓ ତ୍ରୁଟିଶୂନ୍ୟ କରିବା ପାଇଁ ଏକାଧିକ ମତଦାନ କେନ୍ଦ୍ର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସ୍ଥାପନ କରାଯାଇଥାଏ। ତ ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା 1 କିଲୋମିଟରରୁ କମ୍ ଥାଏ ଏବଂ ପ୍ରତ୍ୟେକ ମତଦାନ କେନ୍ଦ୍ରରେ 700ରୁ 800 ମତଦାତାମାନେ ନିଜର ମତଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ତ ଆମେ ଜାଣିଛେ, ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ପରିସରରେ ଏହି ମତଦାନ କେନ୍ଦ୍ର ଗୁଡ଼ିକ ପ୍ରତିଷ୍ଠା କରାଯାଇଥାଏ, ଆମେ ସମସ୍ତେ ଜାଣିଛେ। ମତଦାନ କେନ୍ଦ୍ରଠାରୁ 100 ମିଟର ଦୂରତା ମଧ୍ୟରେ କୌଣସି ନିର୍ବାଚନ ପ୍ରକ୍ରିୟା ହେଇପାରିବ ନାହିଁ, ଏହା ବ୍ୟବସ୍ଥା କରାଯାଇଥାଏ। ତ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ନିର୍ବାଚନ କାର୍ଯ୍ୟ ପରିଚାଳନା କରିବା ପାଇଁ ଜଣେ ପ୍ରିଜାଇଡ଼ିଂ ଅଫିସର ଓ 3 ଜଣ ପୁଲିଂ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଥାଏ। ଠିକ୍ ଅଛି। ତ ଯେଉଁମାନେ ମତ ଦେବେ, ମତଦାନ କରିବେ ବା ପ୍ରତ୍ୟେକ ମତଦାତାମାନଙ୍କୁ ମତଦାନ କେନ୍ଦ୍ରରେ ନିଜର ମତଦାନ କରିବେ, କେଉଁ ମତଦାନ କେନ୍ଦ୍ରରେ ସେମାନେ ମତଦାନ କରିବେ ସେ ବିଷୟରେ ପ୍ରାର୍ଥୀମାନଙ୍କ ତରଫରୁ ପ୍ରାକ୍ ସୂଚନା ଦିଆଯାଇଥାଏ। ପ୍ରତ୍ୟେକ ମତଦାତାଙ୍କୁ ନିର୍ବାଚନ ଆୟୋଗ ତରଫରୁ ଗୋଟିଏ ଲେଖାଏଁ ଫଟୋ ପରିଚୟ ପତ୍ର ଯୋଗାଇ ଦିଆଯାଇଥାଏ। ନିର୍ଦ୍ଧାରିତ ଦିନ ମତଦାତାମାନେ ନିର୍ବାଚନ ଫଟୋ ପରିଚୟ ପତ୍ର ଦ୍ୱାରା ନିଜର ପରିଚୟ ସାବ୍ୟସ୍ତ କଲା ପରେ ମତଦାନ କେନ୍ଦ୍ରରେ ସେମାନଙ୍କୁ ମତଦାନ କରିବା ପାଇଁ କୁହାଯାଏ। ଠିକ୍ ଅଛି। ତ ସେମାନେ ମତଦାନ କେମିତି କରିଥାନ୍ତି ନା, ମତଦାନ ପତ୍ରରେ ପ୍ରାର୍ଥୀମାନଙ୍କର ନାମ ଓ ନିର୍ବାଚନ ସଂକେତ ସବୁ ଛପା ଯାଇଥାଏ। ତ ସେମାନେ ନିଜର ମନ ମୁତାବକ ଯେକୌଣସି ଜଣେ ପ୍ରାର୍ଥୀମାନଙ୍କର ନାମ ବା ନିର୍ବାଚନ ସଂକେତ ସଂଲଗ୍ନ ଉଦ୍ଦିଷ୍ଟ ସ୍ଥାନରେ ମୋହର ଲଗାଇବା ପରେ ମତଦାନ କାଗଜଟିକୁ ଫୋଲ୍ଡ କରି ମତଦାନ ବାକ୍ସରେ ପକାଇଥାନ୍ତି। ଏଭଳି ହୋଇଥାଏ। ଆମେ ଏବେ ଜାଣିଛେ, ପ୍ରାୟତଃ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ପ୍ରଚଳନ ହେଲାଣି। ଆମେ ସମସ୍ତେ ଜାଣିଛେ, ପ୍ରାୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ବା ମତଦାନ କେନ୍ଦ୍ର ଗୁଡ଼ିକରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ବ୍ୟବହାର ହେଉଛି। ତ ଏହି ଭୋଟିଂ ମେସିନ୍ରେ କ'ଣ ହୋଇଥାଏ ନା, ସେଇ ଯନ୍ତ୍ରଟିରେ ନିର୍ଦ୍ଦିଷ୍ଟ ପ୍ରାର୍ଥୀମାନଙ୍କ ପାଖରେ ଗୋଟିଏ ଗୋଟିଏ ସୁଇଚ୍ ଥାଏ ଏବଂ ସେଇ ସୁଇଚ୍ଟିକୁ ଟିପି ମତଦାତାମାନେ ନିଜର ମନୋନୀତ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ ସାବ୍ୟସ୍ତ କରିଥାନ୍ତି। ଏବଂ ମତଦାନ ମଧ୍ୟ ଆମର ଭୋଟ ବା ଡାକ ମାଧ୍ୟମରେ ଭୋଟ ଦେବାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମତଦାନ କରିବା ପୂର୍ବରୁ ମତଦାତାଙ୍କର ଡାହାଣ ହାତର ଦ୍ୱିତୀୟ ଆଙ୍ଗୁଠି ନଖ ତଳେ ସହଜରେ ଲିଭୁନଥିବା ଏକ କାଳିର ବ୍ୟବହାର କରାଯାଇଥାଏ ବା ଚିହ୍ନ ଲଗାଇ ଦିଆଯାଇଥାଏ। ଭୋଟ ଗ୍ରହଣର ଧାର୍ଯ୍ୟ ସମୟ ଅତିକ୍ରାନ୍ତ ହେଲା ପରେ ମତଦାନ ବାକ୍ସ ବା EVM machine ଗୁଡ଼ିକୁ କ'ଣ କରାଯାଏ ନା, କପଡ଼ାରେ ବାନ୍ଧି ଜଉମୁଦ ଦେଇ ସିଲ୍ କରାଯାଏ ଏବଂ ତାହାକୁ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ନିଆଯାଏ ଭୋଟ ଗଣତି କରିବା ପାଇଁ। ମତଦାନର ସମୟ ସୀମା ହେଉଛି ସକାଳ 7ଟାରୁ ଅପରାହ୍ନ 5 ଘଟିକା, ଏଇଭଳି। ତାପରେ ଆମର 13 ନମ୍ବର ପର୍ଯ୍ୟାୟଟି ହେଉଛି ଶେଷ ପର୍ଯ୍ୟାୟ, ସିଦ୍ଧମତ ଗଣତି ଏବଂ ଚୂଡ଼ାନ୍ତ ଫଳାଫଳ। ଆମେ ଜାଣିଲେ ଯେ ମତଦାତାମାନେ ଭୋଟ ଦେଲା ପରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ଭୋଟ ଗଣତି ପାଇଁ ସେହି ମତଦାନ ବାକ୍ସ ବା EVM machine ଗୁଡ଼ିକୁ ପଠାଯାଏ ଏବଂ ଭୋଟିଂ ମେସିନ୍ ଗୁଡ଼ିକୁ କ'ଣ କରାଯାଏ ନା, ପୂର୍ବ ସୂଚିତ ମତଦାନ ଗଣନା କେନ୍ଦ୍ରରେ ନିର୍ଦ୍ଧାରିତ ସମୟରେ ମତଦାନ ପେଟି ବା EVM machine ଗୁଡ଼ିକୁ ଖୋଲାଯାଏ। ଗଣନା ଅଧିକାରୀମାନେ ସିଦ୍ଧ ମତ ଗଣନା କାର୍ଯ୍ୟ ଆରମ୍ଭ କରନ୍ତି। ଗୋଟିଏ ଗଣନା ଗୋଟିଏ ମତଦାତାର ଗୋଟିଏ ଭୋଟ ନୀତିରେ କରାଯାଏ ଏବଂ ନାକଚ ହୋଇଥିବା ମତଦାନ ପତ୍ର ଗୁଡ଼ିକୁ ଗଣତିର ହିସାବରେ ନିଆଯାଏ ନାହିଁ। ସେହିଭଳି ସର୍ବାଧିକ ମତଦାତାଙ୍କର ସିଦ୍ଧ ମତ ସମର୍ଥନ ପାଇଥିବା ପ୍ରାର୍ଥୀଙ୍କୁ ବିଜୟ ଘୋଷଣା କରାଯାଏ। ରିଟର୍ଣ୍ଣିଂ ଅଫିସର ନିର୍ବାଚନର ଫଳାଫଳ ଘୋଷଣା କରି ସେହି ଘୋଷଣାନାମାକୁ ନିର୍ବାଚନ ଆୟୋଗଙ୍କ ନିକଟକୁ ପଠାଇ ଦିଅନ୍ତି ଏବଂ ବିଜୟ ପ୍ରାର୍ଥୀମାନଙ୍କୁ ତତ୍ ସମ୍ପର୍କିତ ଏକ ସାର୍ଟିଫିକେଟ୍ ପ୍ରଦାନ କରିଥାନ୍ତି। ଯଦି ପରାଜିତ ପ୍ରାର୍ଥୀମାନେ କୌଣସି କମ୍ପ୍ଲେନ୍ କରନ୍ତି, ତାହେଲେ ରିଟର୍ଣ୍ଣିଂ ଅଫିସରଙ୍କର ଅନୁମତି ଦ୍ୱାରା କ'ଣ କରାଯାଏ ନା ପୁନଃଗଣତି ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଏ। ଏହାପରେ ଯଦି କୌଣସି ପରାଜିତ ପ୍ରାର୍ଥୀ କୌଣସି ନିର୍ବାଚନ ପ୍ରକ୍ରିୟାରେ ଚାଲୁଥିବା ସମୟରେ ଯଦି କୌଣସି ତ୍ରୁଟି ପରିଲକ୍ଷିତ ହେଲେ, ତାହେଲେ ସେ କ'ଣ କରିପାରିବେ ନା ପରାଜିତ ପ୍ରାର୍ଥୀ ଉଚ୍ଚ ନ୍ୟାୟାଳୟର ନିକଟରେ ମକଦ୍ଦମାର ଅଭିଯୋଗ ଆଣିପାରିବେ। ଯଦି ସେଥିରେ ସେ ଅସନ୍ତୁଷ୍ଟ ହୁଅନ୍ତି, ତାହେଲେ ସେ ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ବିରୋଧରେ ସେ କ'ଣ କରିପାରିବେ ନା ସର୍ବୋଚ୍ଚ ନ୍ୟାୟାଳୟରେ ମଧ୍ୟ ଅପିଲ କରିପାରିବେ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। ଯଦି ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ସମୟରେ କୌଣସି ପ୍ରାର୍ଥୀଙ୍କର ମୃତ୍ୟୁ ଘଟେ, ତାହେଲେ ସେଠି କ'ଣ ହୁଏ ନା ନିର୍ବାଚନ ମଣ୍ଡଳୀରେ ମତଦାନ ବନ୍ଦ ରହେ। ଠିକ୍ ଅଛି। ତାହେଲେ ପରବର୍ତ୍ତୀ ସମୟରେ ସେହି ଜାଗାରେ ମଧ୍ୟ ପୁନଃ ମତଦାନର ବ୍ୟବସ୍ଥା କରାଯାଏ। ଆଉ ଗୋଟେ କଥା ନା ଯଦି କୌଣସି ନିର୍ବାଚନ ମଣ୍ଡଳୀରୁ ଜଣେ ମାତ୍ର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାହେଲେ ସେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ଘୋଷିତ ହୁଅନ୍ତି। ଠିକ୍ ଅଛି। ଯଦି ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଜଣିଏ ମାତ୍ର ପ୍ରାର୍ଥୀ ଅଛନ୍ତି, ତାହେଲେ ତାଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରିବାକୁ କେହି ବି ନାହାନ୍ତି, ତେଣୁକରି ସେ ନିର୍ଦ୍ୱନ୍ଦ୍ୱରେ କ'ଣ ହୁଅନ୍ତି ନା ନିର୍ବାଚିତ ଘୋଷିତ ହୁଅନ୍ତି, ଅର୍ଥାତ୍ ବିଜୟ ଘୋଷିତ ହୋଇଥାନ୍ତି। ତାହେଲେ ଏଇଭଳି ଭାବରେ ଆମର ନିର୍ବାଚନ ପ୍ରକ୍ରିୟା ଗୁଡ଼ିକ 13ଟି ପର୍ଯ୍ୟାୟରେ ଆମେ ବୁଝିଲେ କିଭଳି ଭାବରେ ହୋଇଥାଏ, କିଭଳି ଭାବରେ ଏ ନିର୍ବାଚନ ପ୍ରକ୍ରିୟାଟି ସମ୍ପାଦିତ ହୋଇଥାଏ। ଆଶା କରେ ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିଥିବ। ଧନ୍ୟବାଦ।